ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।
ସବୁ ବର୍ଷ ଭଳି ଏ ବର୍ଷ ବି ଜୁନ୍ ମାସରେ ବାବୁସାନଙ୍କ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ତୁ ଚଗଲି ମୁଁ ଚଗଲା। ଏହି ଚଳଚ୍ଚିତ୍ରଟି ମୁନ୍ ଟିଭିର ଷଷ୍ଠ ଅବଦାନ ବୋଲି ସଂସ୍ଥା ତରଫରୁ କୁହାଯାଇଛି। ମୁନ୍ ଟିଭିର ପ୍ରଯୋଜକ ଏହା ମଧ୍ୟ କହିଛନ୍ତି, ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ ବୋଲି। ଏହି ପ୍ରୋଜେକ୍ଟଟି ସବୁଠାରୁ ବିଗ୍ ବଜେଟ୍ ପ୍ରୋଜେକ୍ଟ ବୋଲି ସଂସ୍ଥା ତରଫରୁ ଇନଫର୍ମେସନ୍ ମିଳିଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ବାବୁସାନ ଏବଂ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ଶୀତଲ। ଏହି ଚଳଚ୍ଚିତ୍ରରେ ଆପଣମାନେ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବେ, ଯେମିତି ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର ଏବଂ ଅପରାଜିତା ମହାନ୍ତି। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ବିନୁ ପଟ୍ଟନାୟକ ଏବଂ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ପ୍ରେମାନନ୍ଦ। ଏହି ଚଳଚ୍ଚିତ୍ରଟି ଜୁନ୍ ମାସ ରଜ ସଂକ୍ରାନ୍ତିରେ ରିଲିଜ୍ ହେବ ବୋଲି ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣମାନେ କେତେ ଇଚ୍ଛୁକ ଅଛନ୍ତି, ତାହା ଏହି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମାର ସମସ୍ତ ଅପଡ଼େଟ୍ ଏହି ଚ୍ୟାନେଲରେ ପୋଷ୍ଟ କରାଯାଉଛି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଦିନ, ନୂଆ ଏକ କାହାଣୀ, ନୂଆ ଏକ ସମୟରେ।